ମୁଣ୍ଡ ନାଗା ଧରି ବହିଗଲାଣି।
ଛାତି ଫଟାଇ କାନ୍ଦୁଛନ୍ତି ସ୍ତ୍ରୀ, ବାହୁନି ବାହୁନି ତଣ୍ଟି ପଡ଼ିଗଲାଣି। ସାହି ଭାଇ ସଭିଏଁ ଦୁଃଖରେ ମ୍ରିୟମାଣ। ଏମିତି କିଏ କ'ଣ କାହାକୁ ଜୀବନରୁ ମାରିପାରେ? ଆଉ ଦିନ କେଇଟା ଯାଇଥିଲେ ଝିଅ ବାହାଘର କରିଥାନ୍ତେ। ସବୁ କିଣାକିଣି ଆରମ୍ଭ ହୋଇସାରିଥିଲା। ବାପା ହିସାବରେ ଝିଅ ପାଇଁ ଯାହା ସବୁ ଦାଣ୍ଡ ସୁନ୍ଦର ଜିନିଷ ସବୁକିଛି ଧୀରେ ଧୀରେ କରି ଆଣୁଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଜଗି ବସିଥିଲା ଶତ୍ରୁ। ସୁଯୋଗ ପାଇବା କ୍ଷଣି ଭଲ ମନ୍ଦ କିଛି ବାଛ ବିଚାର ନକରି ଅତି ନିର୍ମମ ଭାବେ ମାରିଦେଲା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ରାଇବନ୍ଧ ଗ୍ରାମରେ ଘଟିଥିବା ବିଭତ୍ସ ହତ୍ୟାକାଣ୍ଡ ବିଷୟରେ। ପୋଖରୀ ପାଖରେ ପଡ଼ିଛି ରାଇବନ୍ଧ ଗ୍ରାମର 45 ବର୍ଷୀୟ ଡମ୍ବୁରୁ ସ୍ୱାଇଁଙ୍କ ମୃତଦେହ। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ସୂଚନା ମୁତାବକ, ଡମ୍ବୁରୁ ସୁରତରେ ଦାଦନ ଶ୍ରମିକ ଭାବରେ କାମ କରନ୍ତି। ମାତ୍ର କିଛି ଦିନ ପରେ ଝିଅର ବିବାହ କରିବା ପାଇଁ ଗାଁକୁ ଆସିଥିଲେ। ଏଇ ତ ଆସନ୍ତା ମାସ 2 ତାରିଖରେ ଝିଅର ବାହାଘର ତାରିଖ ସ୍ଥିର ହୋଇଥିଲା। ସେଥିପାଇଁ ସୁରତରୁ ଗାଁ ଅଭିମୁଖେ ଆସିଥିଲେ ଡମ୍ବୁରୁ। କିନ୍ତୁ ସେ ଯେଉଁଦିନ ଆସି ଗାଁରେ ପହଞ୍ଚିଥିଲେ, ତାଙ୍କ ମୋବାଇଲକୁ ଆସିଥିଲା ହତ୍ୟା ଧମକ। ସେହି ହତ୍ୟା ଧମକ ଦେଇଥିଲା ଉକ୍ତ ରାଇବନ୍ଧ ଗ୍ରାମର ଶଙ୍କର ସ୍ୱାଇଁଙ୍କ ପୁଅ ବାଇନାଥ ସ୍ୱାଇଁ। ସେହି ମୋବାଇଲ ମେସେଜକୁ ଆଧାର କରି ଡମ୍ବରୁ ବଡ଼ଗଡ଼ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ତେବେ ଘର ଲୋକଙ୍କ କହିବା ଅନୁସାରେ କିଛି ବର୍ଷ ପୂର୍ବରୁ ଦୁଇ ପରିବାର ମଧ୍ୟରେ କଳହ ହୋଇଥିଲା। ପୋଲିସର ସହଯୋଗରେ ଆପୋଷ ବୁଝାମଣା ମଧ୍ୟ ହୋଇଥିଲା। ମାତ୍ର 3 ଦିନ ତଳେ ଶଙ୍କର ପୁଣି ଏକ ଠେଙ୍ଗା ଧରି ଡମ୍ବୁରୁଙ୍କ ପରିବାର ଲୋକଙ୍କୁ ଗାଳିଗୁଲଜ କରିଥିବା କଥା କହିଛନ୍ତି ମୃତକଙ୍କ ପରିବାର ଲୋକେ। ତେବେ ଗତକାଲି ଶନିବାର ସନ୍ଧ୍ୟା ପ୍ରାୟ 7:30ରେ ଡମ୍ବରୁ ବନ୍ଧକୁ ଗାଧୋଇବାକୁ ଯାଇଥିବା ବେଳେ ବହୁ ସମୟ ଧରି ଘରକୁ ଫେରିନଥିଲେ। ବିଳମ୍ବ ହେବାରୁ ଘର ଲୋକେ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ଉଠାଇ ନଥିଲେ ଡମ୍ବୁରୁ। ଯାହାଫଳରେ ବାଧ୍ୟ ହୋଇ ପରିବାର ଲୋକେ ବନ୍ଧକୁ ଯାଇଥିଲେ ଖୋଜିବାକୁ। ହେଲେ ସେତେବେଳକୁ ସବୁ କିଛି ସରିସାରିଥିଲା। ବନ୍ଧ ପାଖରେ ପହଞ୍ଚି ଦେଖିଲା ବେଳକୁ ସେଠାରେ ପଡ଼ି ରହିଥିଲା ଡମ୍ବୁରୁଙ୍କର ମୃତ ଶରୀର।
ଘଟଣା କିଛି ନାହିଁ, ପୂର୍ବରେ ଝଗଡ଼ା ଥିଲା, ସେ ପ୍ରତିଶୋଧ ନେବା ପାଇଁ ଏଇଭଳିଆ କଲା। ଆଉ ଝିଅର ବାହାଘର ହେବାକୁ ଅଛି ଜାନୁଆରୀ ଫେବୃଆରୀ 2ରେ। ତା ବାପା ଆସିଥିଲା ଫେବୃଆରୀ 2ରେ ତ ବାହାଘର। ଝିଅର ଯାନି ଯୌତୁକ ଯାହା ସାମାନ ଯୋଗାଇବା ପାଇଁ ସେ ଟାର୍ଗେଟ୍ ସେ ରଖିଥିଲା। ତା ବାବା ଓହ୍ଲିଲା ଦିନ ବି ତା ବାବାର ଫଟୋ ରଖିକି ମେସେଜ ଲେଖିକି ଛାଡ଼ିଥିଲା, ଆଜି ତୋ ବାବା ଓହ୍ଲୁଛି, ଆଜି ତୋ ବାବାର ଶେଷ ଦିନ ବୋଲିକିରି। ଆମେ ବି ପୋଲିସରେ କମ୍ପ୍ଲେନ୍ ଦେଇଥିଲୁ। ସେଇ ରାଗରେ ଥିଲା, ସେ ସେଇ ଟାର୍ଗେଟରେ କଲା।
କେତେ ସ୍ୱପ୍ନ ଦେଖିଥିଲେ, କେତେ ଆଶା ରଖିଥିଲେ ଧୁମଧାମରେ ଝିଅର ବାହାଘର କରିବେ ବୋଲି। ହେଲେ କିଏ ଜାଣିଥିଲା ସତରେ କିଏ ଏମିତି ତାଙ୍କର ଜୀବନ ନେଇଯିବ ବୋଲି। ଏପଟେ ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏପଟେ ଡମ୍ବରୁଙ୍କୁ ମିଳିଥିବା ଧମକପୂର୍ଣ୍ଣ ମେସେଜକୁ ଆଧାର କରି ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବା ସହ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି ପରିବାର ତଥା ଗ୍ରାମବାସୀ। ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।